ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଏବେ ଆମର ଭାଇ ଅଛନ୍ତି, ମାନେ ଓଡ଼ିଶାରୁ, ଆଉ କାଲି ତ ରାତିରେ ଆସିକି ପହଞ୍ଚିଲେ। ଭାଇ, କେନ୍ତା କ'ଣ ଆସିଲେ ଟିକେ କହିଦିଅ।
ଆସିଲା ବେଳେ ତ ଟ୍ରେନରେ ଆସିଲେ, ଆଉ ଟ୍ରେନରେ ତ ବହୁତ ଭିଡ଼। ଭିଡ଼ ବି, ବସିବା ପାଇଁ ଶୋଇବା ପାଇଁ ସେମିତି କିଛି ଜାଗା ବି ନଥିଲା ଆଉ।
ଏଇପଟିଆ। ହଁ, ତ ସେଇ ଭାଇ ଆସିଛନ୍ତି ଓଡ଼ିଶାରୁ, ମାନେ ୟୁଟ୍ୟୁବରୁ କଣ୍ଟାକ୍ଟ କରିକି ଆସିଛନ୍ତି। ଆଜି ସେ କାଲି ରାତିରେ ତ ଆମ ଘରେ ରହିଲେ, ଆଉ ଆଜି ସେ ଯିବେ ମାନେ ପିଜିକି ରହିବା ପାଇଁ।
ସେ ଆସିକି ଅଛନ୍ତି, ଏବେ 2 ଦିନ ହେଲା ଅଛନ୍ତି। ଆଉ ଆଜି ଆଇଛନ୍ତି ଫାଇନାଲି ସେ ମୋ ସହିତ ବୁଲିବା ପାଇଁ। ବୁଲିବା ପାଇଁ ନୁହଁ, କାମଟା କେମିତି କ'ଣ, ରୋଡ଼ କେମିତି କ'ଣ ହୁଏ ଆଉ କେମିତି ଘରେ କାମଟା, ସେଇଟା ଟିକେ ନାକୁ ଦେଖିବା ପାଇଁ ଆସିଛନ୍ତି। ଆଉ କାଲିଠୁ ସେ କାମ କରିବେ। ଆଉ ତାଙ୍କୁ ପଚାରିବା କେମିତି କ'ଣ ଖାଇବା ସବୁ ଦେଉଛନ୍ତି ହଷ୍ଟେଲରେ। କହିଲ ଭାଇ।
ହଁ, ଖାଇବା ତ ସବୁ ଠିକ୍ ଠାକ୍ ଦେଉଛନ୍ତି ଆଉ ଟାଇମ୍ ଟୁ ଟାଇମ୍ ଦେଉଛନ୍ତି। ସକାଳ, ଦ୍ୱିପହର ଆଉ ରାତିରେ ତିନି ଥର ଦେଉଛନ୍ତି।
ତିନି ଟାଇମ୍ ଖାଇବା ମିଳୁଛି। ଆଉ ଆରମ୍ଭ କରିବାର ହେଇଗଲାଣି 2 ଦିନ, ମାନେ ଯେଉଁଦିନ ଆରମ୍ଭ କରିଥିଲେ କାମ, ତାପରଠୁ ଆମ ଭାଇଙ୍କର ମୋର ମେଳ ହେଇପାରିନି, କାହିଁକିନା ସିଏ ତାଙ୍କ କାମରେ ବିଜି, ମୋ କାମରେ ମୁଁ ବିଜି ଥିଲି, ତ ସେଇଥିପାଇଁ ହେଇପାରିନି। ତ ସେ କାଲି କାମ କରିଥିଲେ, ପୁଣି ଆଜି କାମ କରୁଛନ୍ତି। ଆଉ କାଲି କେତେ ଟଙ୍କା ହେଇଥିଲା ଟିକେ କହିଦିଅ।
କାଲି ତ 7 ଘଣ୍ଟାରେ 700 ଟଙ୍କା ହେଇଥିଲା।
କାଲି
7 ଘଣ୍ଟାରେ 700 ଟଙ୍କା ହେଇଛି।
ତ ସାଙ୍ଗମାନେ, ଏଇଟା 6 ମାସ ତଳର ଭିଡ଼ିଓ ଥିଲା। ଆପଣମାନେ ଯଦି ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଆଉ ମୋ ଦ୍ୱାରା ଯେତିକି ମୁଁ ଜାଣିଛି, ସେଇଟା ଭିଡ଼ିଓରେ ମୁଁ ସେୟାର କରିଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ତୁ ଝିଅଟା ପାଇଁ ସାମାନ୍ୟ ତୁ ଏମିତି ଗୋଟେ କାମ କରିଦେବୁ, ଏଇଟା ବିଲିଭ୍ ହଉନି। ଆରେ, ସିଏ ତ ମଲା ମଲା, ତୁ ତା ବି ତୋ ଫ୍ୟାମିଲି ଦେଖିବା କଥା କି ନାହିଁ? ଫ୍ୟାମିଲିକୁ ତ ପୁଣି ତାଙ୍କ ଘର ସେ ଗୋଟିକ ପୁଅ, ତାଙ୍କ ଘରେ ସେ ଗୋଟିକ ପୁଅ। ତାଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି କହିଦେଉଛି। ତାଙ୍କର ପ୍ରଥମେ ମୁଁ କେମିତି ଜାଣିଲି ଏ ବିଷୟରେ ଯେ ଏମିତି କେମିତି ହେଇଛି ବୋଲି। ତ ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ଆପଣମାନେ ତ ପୋଷ୍ଟର ଦେଖି ଜାଣିସାରିଥିବେ ମୁଁ କ'ଣ କହିବାକୁ ଯାଉଛି। ତ ଆପଣମାନେ ଜାଣିଥିବେ ଯେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଯେଉଁ ଭାଇ ଆମ ଜଣକ ଆସିଥିଲେ, ତାଙ୍କର ଏବେ ଡେଥ୍ ହେଇଯାଇଛି। ତ କାଲି ମୁଁ ଇନଷ୍ଟାରେ ଗୋଟେ ପୋଷ୍ଟ କରିଥିଲି ଷ୍ଟୋରି, ଯାହାଫଳରେ କି ଆପଣମାନେ ବହୁତ ସାରା ପିଲା ମୋତେ କମେଣ୍ଟ କରିଥିଲେ କି ଭାଇ, ଅଜିତ ଭାଇଙ୍କର ଏମିତି କେମିତି ହେଲା? ତ ଆଜିର ଭିଡ଼ିଓରେ ମୁଁ ଯେତିକି ଜାଣିଛି ତାଙ୍କ ବିଷୟରେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଆପଣମାନଙ୍କୁ ଏତିକି କହିବି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଆଉ ଏଇ କଥା ଶୁଣିକି ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ଏଇଠିକିନା ଆମେ ମିଶୁଥିଲୁ, ଖାଉଥିଲୁ, ପିଉଥିଲୁ, ବୁଲୁଥିଲୁ, ଏନ୍ଜୟ କରୁଥିଲୁ, ସବୁ କିଛି କରୁଥିଲୁ, କିନ୍ତୁ ସେ ଭାଇ ଆଜି ଆମ ପାଖରେ ନାହାନ୍ତି। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି, ମୁଁ ଆପଣମାନଙ୍କୁ କହିଦେଉଛି। ତ ଆପଣମାନେ ବହୁତ ସାରା ପିଲା କନଫ୍ୟୁଜ୍ ଅଛନ୍ତି ଯେ ଭାଇ, କେମିତି କ'ଣ ଏତେ ବଡ଼ ଘଟଣା ଘଟିଗଲା? ତ ପ୍ରଥମେ ମୁଁ କେମିତି ଜାଣିଲି ଏ ବିଷୟରେ ଯେ ଏମିତି କେମିତି ହେଇଛି ବୋଲି। ତ ମୁଁ ସକାଳୁ ଉଠିକି, ମୁଁ ସକାଳୁ 8ଟା ବେଳକୁ ଉଠିଲି, ଯେମିତି ନର୍ମାଲ ଉଠିବା କଥା ଉଠିଲି। ମୁଁ ନେଟ୍ ଅନ୍ କଲି। ନେଟ୍ ଅନ୍ କଲା ପରେ ଇନଷ୍ଟାଗ୍ରାମରେ ଜଣେ ଭାଇ ମୋତେ କମେଣ୍ଟ କରିଥିଲେ କି ଭାଇ, ଅଜିତ ଭାଇଙ୍କର ମୋବାଇଲ ନମ୍ବର ଦରକାର ଅଛି, ବହୁତ ଅର୍ଜେଣ୍ଟ ଅଛି। ତ ମୁଁ ଏଇ କଥାଟା ଶୁଣିକି ଟିକେ ସକ୍ ହେଇଗଲି। ମୁଁ କହିଲି କ'ଣ ହେଇଛି? ତ ଆପଣମାନେ ସ୍କ୍ରିନସଟ୍ ବି ଦେଖିପାରୁଥିବେ, ମୁଁ ସ୍କ୍ରିନସଟ୍ ଲଗେଇଦେଇଛି ଯେଉଁ ମେସେଜଟା ଭାଇ ଆମର କରିଥିଲେ। ଆଉ ତାପରେ ମୁଁ ଇମିଡ଼ିଏଟଲି ମୋ ନମ୍ବର ଦେଇଥିଲି। ତାପରେ ସେମାନେ ମୋତେ କଣ୍ଟାକ୍ଟ କଲେ। ସେବାଟୁ ତାଙ୍କ ସାଙ୍ଗସାଥି କିଏ ହେଇଥିବ ଅଜିତ ଭାଇଙ୍କର, ମୁଁ ତ ଏତେ କଥା ଜାଣିନଥିଲି। ତାପରେ ସେ କହିଲେ ଯେ ଅଜିତ ଭାଇଙ୍କର ଆକ୍ସିଡେଣ୍ଟ ହେଇଛି। ମୁଁ କହିଲି, ଅଜିତ ଭାଇଙ୍କର ଆକ୍ସିଡେଣ୍ଟ ହେଇଛି? ତାପରେ ଜାଣିଲା ପରେ ମୁଁ ଯାଇକି ତାଙ୍କ ରୁମ୍ ବାଟକୁ ଦେଖିବାକୁ ଗଲା ବେଳକୁ, ସେବାଟ ଦେଖିଲା ବେଳକୁ ସେମାନେ ସମସ୍ତେ ଶୋଇଛନ୍ତି। ମୁଁ କହିଲି, ଆରେ, ଅଜିତ ଭାଇ କାହିଁକି ଆସିନାହାନ୍ତି? ସେ କହିଲେ, ନାଇଁ, କାଲିଠୁ ସେ ଯାଇଛନ୍ତି, ଆସିନାହାନ୍ତି। ମୁଁ ଜାଣିନି କ'ଣ ହେଇଛି। ତ ଆପଣମାନଙ୍କୁ ଆଗକୁ କହୁଛି କ'ଣ ହେଇଥିଲା ଆକ୍ଚୁଆଲି ଷ୍ଟୋରିଟା। ତ ଆପଣମାନଙ୍କୁ କହିବି, ଭିଡ଼ିଓଟାକୁ ଦେଖନ୍ତୁ। ତ ମୁଁ ତାଙ୍କୁ କହିଲି କି ଅଜିତ ଭାଇ କ'ଣ ପାଇଁ ଆସିନାହାନ୍ତି? ସେ କହିଲେ ଯେ ନାଇଁ, ସେ କାଲିଠୁ ଟିକେ ଏପଟ ସେପଟ ହେଇଛି। ତ ଏପଟ ସେପଟଟା କ'ଣ ମୁଁ କହୁଛି ହେଲା କି ଆଗକୁ। ତାପରେ ମୁଁ କହିଲି, ନାଇଁ, ତାଙ୍କର ଆକ୍ସିଡେଣ୍ଟ ହେଇଛି। ସେ ଆକ୍ସିଡେଣ୍ଟ ଶୁଣିଲା ପରେ ସକ୍ ହେଇଗଲେ କି ଆକ୍ସିଡେଣ୍ଟ ହେଇଛି ଅଜିତ ଭାଇଙ୍କର? ମୁଁ କହିଲି, ହଁ, ଆକ୍ସିଡେଣ୍ଟ ଯଦି ହେଇଛି ତାହେଲେ ହଁ, ନର୍ମାଲ ଥିବେ, ଗାଡ଼ି ତ ସ୍ପିଡ଼ ଚଲାଉଛନ୍ତି, ତାହେଲେ କିଛି ଗୋଟେ ହେଇଥିବ, ଏତେ ବି ସିରିୟସ୍ ହେଇନଥିବ। ତ ଏଇ କଥା ମୁଁ ଭାବିଥିଲି। କିନ୍ତୁ ତାପରେ ଯେତେବେଳେ ସିଏ ଆକ୍ଚୁଆଲି ତାଙ୍କ ଘରର ଯିଏ ଜଣେ ଭାଇ ହେବେ ସିଏ, ତାପରେ ମୁଁ ଯେତେବେଳେ ତାଙ୍କୁ ଯାଇ କହିଲି କି ଅଜିତ ଭାଇଙ୍କର ଆକ୍ସିଡେଣ୍ଟ ହେଇଛି, ସେମାନେ ଶୁଣିକି ସକ୍ ହେଇଗଲେ। ଆଉ ତାଙ୍କ ଘରର ଯେଉଁ ତାଙ୍କ ରୁମ୍ ପିଲା ଜଣେ ଥିଲେ ଦୀପକ ଭାଇ, ସିଏ ତାଙ୍କ ମାଆଙ୍କ ନମ୍ବର ରଖିଥିଲେ। ତାଙ୍କ ମାଆଙ୍କୁ ନମ୍ବର କଲ୍ ଲଗେଇଲେ। କଲ୍ ଲଗେଇଲା ପରେ ସେ କହିଲେ ଯେ ଅଜିତର ଆକ୍ସିଡେଣ୍ଟ ହେଇଛି, ପୋଲିସ ଆମକୁ କଣ୍ଟାକ୍ଟ କରିଥିଲା। ପୋଲିସ ତାଙ୍କୁ କେମିତି କଣ୍ଟାକ୍ଟ କଲା, ସେଇଟା ବି କହିଦେଉଛି। ତାଙ୍କର ଯେଉଁ ଗାଡ଼ି ସେ ନେଇକି ଯାଇଥିଲେ, ସେ ଗାଡ଼ିରେ ଆରସି ଯେଉଁ ଥିଲା, ଡକୁମେଣ୍ଟ ତାଙ୍କ ମାଆର ନାଁରେ ଥିଲା। ଯେହେତୁ ମାଆଙ୍କ ନାଁରେ ଥିଲା, ତାଙ୍କ ଘର ନମ୍ବରଟା ବି ସେଥିରେ ଥିଲା। ସେହେତୁ ସେ କଣ୍ଟାକ୍ଟ କରିଛନ୍ତି, ମାନେ ସେଇ ଆରସିଟିରୁ ତାଙ୍କ ଘରକୁ 3ଟା ରାତିରେ କଣ୍ଟାକ୍ଟ କରିକି ପୋଲିସ କହିଛନ୍ତି ଯେ ତମ ପୁଅର ଆକ୍ସିଡେଣ୍ଟ ହେଇଛି। ସୁଇସାଇଡ଼ କେସ୍ କିଛି କହିନାହାନ୍ତି, ତ ଆକ୍ସିଡେଣ୍ଟ ହେଇଛି କହିଛନ୍ତି। ମୁଁ ବି ଏତେ ବି ସିରିୟସ୍ ନେଲିନି। ମୁଁ କହିଲି, ହଁ, ଆକ୍ସିଡେଣ୍ଟ ହେଇଛି, ଆମ ଭାଇର ସ୍ପିଡ଼ ଚଲାଉଛି, ବାହାରେ ଜାଗା ହେଇଥାଇପାରେ, ଏମିତି କିଛି ଇମ୍ପସିବଲ୍ ନୁହଁ। ତାପରେ ସିଏ ଯେତେବେଳେ କଣ୍ଟାକ୍ଟ କଲେ, ପୋଲିସ ନମ୍ବରଟା ଦେଲେ ତାଙ୍କ ଘର ନମ୍ବର ଏଇ ଭାଇଙ୍କୁ ଯେ ପୋଲିସକୁ ଆମର ଜଣେ ଭାଇ କଣ୍ଟାକ୍ଟ କଲା ପୋଲିସଙ୍କୁ। ପୋଲିସ କହିଲା ପରେ ପୋଲିସ କହିଲେ ଯେ ସୁଇସାଇଡ଼ କରିଛି ଟ୍ରେନରେ। ତ ଏଇ କଥା ମୁଁ ବି ଜାଣିନି। ମୋତେ ଜଣେ ପିଲାଟେ କହିଲା ଯେ ଅଜିତ ଭାଇ ସୁଇସାଇଡ଼ କରିଦେଇଛି। ଭାଇ, ଏଇ କଥାଟା ଶୁଣିଲି ଯେତେବେଳେ ମୋ କ'ଣ କହିବି, ଆପଣମାନେ ବୁଝିପାରୁଥିବେ ଯେ ଏତେ ବଢ଼ିଆ ପିଲାଟା କେମିତି ସୁଇସାଇଡ଼ କରିଦେଲା। ମୁଁ ବି ସକ୍ ହେଇଗଲି। ମୁଁ କହିଲି, ଶଳା ଖାଉଥିଲା ପିଉଥିଲା, ବଢ଼ିଆ ପଇସା ଇନକମ୍ କରୁଥିଲା। ଆପଣମାନେ 2 ଦିନ ତଳେ ଦେଖିଥିବେ ମୋ ଭିଡ଼ିଓଟା, 2500 ମୁଁ ଗୋଟେ ଚ୍ୟାନେଲ୍ ଭିଡ଼ିଓ ପକେଇଛି, ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ତାଙ୍କର ଯେତକ ଭିଡ଼ିଓ ସବୁ ଦେଖିବେ ଯାଇକି ଆପଣମାନେ। ବହୁତ ବଢ଼ିଆ ପିଲାଟା, ମାନେ କ୍ଲୋଜଲି ଫ୍ରେଣ୍ଡଲି ପୁରା, ଯାହା ବି କଲେ ବି ସେ କିଛି ବି କୁହେନି। ଆଉ ତାପରେ ଜାଣିଲା ପରେ ବହୁତ ଦୁଃଖ ଲାଗିଲା। ତ ଚାଲନ୍ତୁ, ଆପଣଙ୍କୁ କହିଦେଉଛି ଯେ କ'ଣ ପାଇଁ ସେ ସୁଇସାଇଡ଼ କଲା। ତ ପ୍ରଥମେ କହିବି, ସେ ଅଜିତ ଭାଇ ଆମର ଟ୍ରେନରେ ସୁଇସାଇଡ଼ କରିଛନ୍ତି। ତ ସୁଇସାଇଡ଼ଟା କ'ଣ ପାଇଁ କଲେ, ମୁଁ ଯେତିକି ଜାଣିଛି ସେଇଟା କହୁଛି। ତାଙ୍କ ରୁମ୍ ପିଲା ମୋତେ ଯାହା କହିଲେ, ମୋତେ ଏକଥା କିଛି ବି କହୁନାହାନ୍ତି ସୁଇସାଇଡ଼ ସେ କାହିଁକି କରିଛନ୍ତି, ବୁଝିପାରିଲେ କି ନା? କିଛି ମୁଁ ଜାଣିନି ଏ ବିଷୟରେ। 15 ଦିନ ହେଲା ମୁଁ ଟୋଟାଲି କିଛି ଜାଣିନି। ନର୍ମାଲ ସେ ଯେମିତି ଫ୍ରେଣ୍ଡଲି ମିଶିବା କଥା ମୋ ସହିତ ମିଶନ୍ତି। ତାପରେ ତାଙ୍କ ରୁମ୍ରେ ଗୋଟେ ପିଲାଟେ କହିଲା ଯେ ସେ 2 ବର୍ଷ ହେଲା ଗୋଟେ ଝିଅକୁ ଭଲ ପାଉଥିଲେ ଓଡ଼ିଶାର। ଆଉ ଓଡ଼ିଶାରେ ଯେହେତୁ ଭଲ ପାଉଥିଲେ, ସେ ଆକ୍ଚୁଆଲି ଝିଅଟାର କ୍ଲାସ୍ ହେଉଛି 8 କ୍ଲାସ୍, ମାନେ 8 କ୍ଲାସ୍ ପଢ଼ୁଛି, ଅଷ୍ଟମ କ୍ଲାସ୍ରେ। ସେ ଝିଅଟାର ଏଇ ଅଜିତ ଭାଇଙ୍କର ଝଗଡ଼ା ହେଲେ। ଝଗଡ଼ା ହେଲା ପରେ କ'ଣ ହେଇଛି ମୁଁ ତ ଏତେ କଥା ଜାଣିନି, କିନ୍ତୁ ଝିଅଟା ଝଗଡ଼ା ଭିତରେ ଝିଅଟା କହିଲା, ମୁଁ ଛାତ ଉପରୁ ଡେଇଁ ପଡ଼ିବି। ଏ ସତକୁ ସତ ଝିଅଟା ଡେଇଁ ପଡ଼ିଲା। ଡେଇଁ ପଡ଼ିଲା ପରେ ସେ 15 ଦିନ ହେଲା ମେଡ଼ିକାଲରେ ଥିଲା। ତା ଗୋଡ଼ ହାତ ଭାଙ୍ଗି ଯାଇଥିଲା, ମୁଣ୍ଡ ଫୁଣ୍ଡ କ'ଣ ମାଡ଼ ହେଇଥିଲା। ଏମିତି ହେଇକି 15 ଦିନ ହେଲା ମେଡ଼ିକାଲ ଥିଲା। ରିସେଣ୍ଟଲି କାଲି ଯେଉଁଦିନ ସେ ଅଜିତ ଭାଇ ଡେଥ୍ କଲେ, ତା ପୂର୍ବ ହେଇଦିନ ହିଁ ଝିଅଟା ଏକ୍ସପାୟାର ହେଇଗଲା, ମାନେ ମରିଗଲା। ଝିଅଟା ମରିଗଲା ପରେ ଇଏ କ'ଣ ଡିପ୍ରେସନ୍ ହେଇକି ନା ତାଙ୍କ ଫ୍ୟାମିଲି ଆକୁ ପ୍ରେସର ପକେଇଲେ, କ'ଣ ହେଇଛି ମୁଁ କିଛି ଜାଣିନି। କିନ୍ତୁ ସେଇଦିନ ସେ ଦିନ ସାରା ଘରେ ବସିକି କାନ୍ଦିଛନ୍ତି ଅଜିତ ଭାଇ। ମୁଁ ଜାଣିନି, ତାଙ୍କ ରୁମ୍ ପିଲା ଯେଉଁ ପିଲାଟା କହିଲା, ସେ ମୋତେ କହିଲା। ଆଉ ଗୋଟେ କଥା କହିଲା ଯେ ସିଏ ତାପରେ ଅଜିତ ଭାଇ ତାଙ୍କ ଫ୍ୟାମିଲିକୁ ବି ଜଣେଇଛନ୍ତି କେମିତି ଘଟଣା ଘଟିଛି। ଫ୍ୟାମିଲି ବୋଲେ ତାଙ୍କ ଭଉଣୀକି, ତାଙ୍କ ଭଉଣୀ ବି ବୁଝିବା ପାଇଁ ଟ୍ରାଏ କରିଛନ୍ତି ଅଜିତ ଭାଇଙ୍କୁ। ଅଜିତ ଭାଇ ବୁଝିବା ପାଇଁ ଟ୍ରାଏ କରିଛନ୍ତି। ତାପରେ ତାଙ୍କ ରୁମ୍ରେ ଯେଉଁ ପିଲାଟା ଦୀପକ ଭାଇ, ସିଏ ବି ଜାଣିଛନ୍ତି ଏ ବିଷୟରେ। କିନ୍ତୁ ମୋତେ ଏକୁଟା କେହି କିଛି କହିନାହାନ୍ତି। ମୁଁ କିଛି ବି ଟୋଟାଲ ଏ ବିଷୟରେ ଜାଣିନି। ମୁଁ ଜାଣିଥିଲେ ମୁଁ ଟ୍ରାଏ କରିଥାନ୍ତି ଅଜିତ ଭାଇକି ବୁଝିବା ପାଇଁ। ତାପରେ ହେଇଦିନ ଦିନ ସାରା କାନ୍ଦିଛନ୍ତି। ସେ 4ଟା ବେଳକୁ ଗାଡ଼ି ଧରିକି ବାହାରିକି ପଳେଇଲେ। ଇଏ ଶୋଇବା ଭିତରେ ମୋତେ କହିବା କଥା, ମୁଁ ଶୋଇଛି, ସେ 4ଟା ବେଳକୁ ଗାଡ଼ି ଧରିକି ପଳେଇଲେ। କିଏ? ଅଜିତ ଭାଇ। ଅଜିତ ଭାଇ ଗଲେ, ଗଲେ, ଗଲେ। ସମସ୍ତେ ଜାଣିଛନ୍ତି ସେ ଆଗରୁ ସେ 6ଟାରୁ ରାତି 12ଟା 1 ଯାଏଁ କାମ କରନ୍ତି, ମାନେ ବହୁତ ବଢ଼ିଆ ପଇସା ଇନକମ୍, ମାନେ ବିଶ୍ୱାସ ହେବନି ସେ ଭଳିଆ ପଇସା ଇନକମ୍ କରନ୍ତି। ଖାଉଥିଲେ, ପିଉଥିଲେ, ବହୁତ ବଢ଼ିଆ ଇନକମ୍ କରୁଥିଲେ। ଗାଁରୁ ଯାଇକି ଓଡ଼ିଶାରୁ ଗାଡ଼ି ଧରିକି ପଳାଇଥିଲେ, ସ୍କୁଟି ଗାଡ଼ିଟାକୁ, କାମ ଅଧିକ ପଇସା ଇନକମ୍ କରିବା ପାଇଁ। ବହୁତ ବଢ଼ିଆ ବି ଇନକମ୍ କରୁଥିଲେ। ମୁଁ ନେକ୍ସଟ ଭିଡ଼ିଓ ଗୋଟେ ପକେଇ, ଯାଇକି ଦେଖିବେ ଆପଣମାନେ। ତ ଏମିତି ହେଲା ପରେ ଆଉ ଆସିଲେନି। ଏମାନେ ବି ସବୁ 3ଟା ରାତିରେ ଫେରିଛନ୍ତି ଡ୍ୟୁଟି କରିକି। ମୁଁ କହିଲି, ଆରେ ତମେ ଯଦି ଫେରିଲ, ତାଙ୍କୁ ଗୋଟେ ଥର ଆଟଲିଷ୍ଟ କଲ୍ କରିବା କଥା କି ନାଇଁ? ନାଇଁ, କୋଉଠି କ'ଣ ସେଥିରୁ ସେ ସୁଇଚ୍ ଅଫ୍ କରିଦେଇଛନ୍ତି ଫୋନ୍। ଆଉ ଇଏ କହିବା କଥା ଯେ ମୁଁ 6ଟା 7ଟା ବେଳକୁ କଲ୍ କରିଥିଲି ଅଜିତ ଭାଇକି, କିନ୍ତୁ ସେ କଲ୍ ରିଙ୍ଗ ହେଉଥିଲା, କିନ୍ତୁ ସେ କଲ୍ ଉଠୁନଥିଲେ। ତ ଏମିତି ହେଲା ପରେ 3ଟା ରାତି ତ ହେଲା, ସେମାନେ ସେ କହିଲେ ଆମେ ଜାଣିପାରିଲୁନି, ସୁଇଚ୍ ଅଫ୍ ହେଇଗଲା। ତାପରେ କେମିତି କ'ଣ ସୁଇସାଇଡ଼ କରିଛନ୍ତି ସେଇଟା ବି କହିଦେଉଛି। ସୁଇସାଇଡ଼ ବୋଲେ କ'ଣ, ସେ ଯାଇଛନ୍ତି ଏଇଠୁ କିନା 15 କିଲୋମିଟର ଦୂର, ମାନେ ମ୍ୟାଜେଷ୍ଟିକ୍ ଦୂରକୁ ଏତିକି ଦୂର ଯାଇଛନ୍ତି। 15 କିଲୋମିଟର ଦୂର ସାଇଡ଼୍ରେ କିନା ଗୋଟେ ରେଲୱେ ଟ୍ରାକରେ ଗାଡ଼ି ସାଇଡ଼୍ରେ ରଖିଛନ୍ତି, ଟ୍ରାକ୍ ଉପରେ ଶୋଇପଡ଼ିଛନ୍ତି ଭାଇ। ମାନେ ଆମେ ସ୍ପଟ୍, ମାନେ ସ୍ପଟ୍ ନୁହେଁ ତ, ସେ ହସ୍ପିଟାଲରେ ଦେଖିକି ଆସି ଆମର ଏପର୍ଯ୍ୟନ୍ତ ମାନେ ବହୁତ ଦୁଃଖ ଲାଗୁଛି। କାହିଁକିନା ଶଳା ଏମିତି କରିବ ଗୋଟେ ପିଲାଟା, ବିଶ୍ୱାସ ହେଉନି। ଆରେ ସେ ପଇସା ପାଇଁ ଓଡ଼ିଶାରୁ ବାଙ୍ଗାଲୋର ଆସିଥିଲା, ତୁ ଝିଅଟା ପାଇଁ ସାମାନ୍ୟ ତୁ ଏମିତି ଗୋଟେ କାମ କରିଦେବୁ, ଏଇଟା ବିଲିଭ୍ ହେଉନି। ଆରେ ସିଏ ତ ମଲା ମଲା, ତୁ ତା ପାଇଁ ତୋ ଫ୍ୟାମିଲି ଦେଖିବା କଥା କି ନାହିଁ? ଫ୍ୟାମିଲି ତ ପୁଣି ତାଙ୍କ ଘର ସେ ଗୋଟିକ ପୁଅ, ତାଙ୍କ ଘର ସେ ଗୋଟିଏ ପୁଅ। ତାଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି କହିଦେଉଛି। ତାଙ୍କ ବାପା, ବୋଉ, ତାଙ୍କର ଦୁଇ ଭଉଣୀ ଥିଲେ। ଦୁଇ ଭଉଣୀ, ମୁଁ ଯେତିକି ଜାଣିଛି ଦୁଇ ଭଉଣୀ ଥିଲେ। ଗୋଟେ ଭଉଣୀ ଡେଥ୍ କରିଯାଇଛନ୍ତି, ଜଣେ ଅଛନ୍ତି। ସେ ସବୁ କିଛି ବୁଝୁଥିଲେ। ଆଉ ଆପଣମାନେ ତ ଦେଖୁଛନ୍ତି ଯେ କ'ଣ କହିବି ଆଉ, ମାନେ ତାଙ୍କ ବ୍ୟାକଗ୍ରାଉଣ୍ଡ ବି ଷ୍ଟ୍ରଙ୍ଗ ନାହିଁ ତାଙ୍କ ଘରର। କେମିତି ଏବେ ବଡ଼ିଟା ଏଇ ହସ୍ପିଟାଲରେ ବି ପଡ଼ିଛି। ମାନେ ଆମେ ଟ୍ରାଏ କରୁଛୁ ଦେବା ପାଇଁ, କିନ୍ତୁ ଯେହେତୁ ତାଙ୍କର ଜଣେ ବି ଯିଏ ହେଲେ ରିଲେଟିଭ୍ ଦରକାର, ଏଇ ବାଙ୍ଗାଲୋରରୁ ଓଡ଼ିଶାକୁ ନେବା ପାଇଁ ବଡ଼ିଟାକୁ ଯିଏ ହେଲେ ବି ଜଣେ ନେବା ଦରକାର। ତାଙ୍କର କେହି ପର୍ଯ୍ୟନ୍ତ ଠିକ୍ ହେଇପାରୁନାହାନ୍ତି, କିଏ ଆସେ କିଏ ନ ଆସେ। ତ କ'ଣ କରାଯିବ ମୁଁ ବି ଜାଣିପାରୁନି। ଆଉ ଭାଇ, ମାନେ ଟ୍ରେନ୍ ମାନେ ଏଇଠୁ କିନା ଗୋଟେ ଟ୍ରାକ୍ କାଟି ଦେଇଛି, ଦୁଇ ପିସ୍ କରିଦେଇଛି, ମାନେ ଏଇ ଯେଉଁ ଅଛି। କଣ କହିବି, ଏ ଶଳା ପିଲାଟା ଝିଅ ପାଇଁ ଏମିତି ଯେଉଁମାନେ କରୁଛନ୍ତି ଭାଇ, କେବେ ଭୁଲ କରନ୍ତି ଭାଇ। ଗୋଟେ ଥର ବାପା ମା କଥା ଭାବନ୍ତୁ। ଗୋଟିକ ମାନେ କେତେ ବଡ଼ କରୁଛନ୍ତି ତମକୁ, କେତେ ଆଶା ନେଇକି ସେ ବାହାରକୁ ଛାଡ଼ୁଛନ୍ତି, ଏଇଟା ଟିକେ ବୁଝନ୍ତୁ। କାହିଁକି ସେ ଝିଅ ପଛରେ କ'ଣ ମିଳିବ? ତ ସେ ଝିଅ ଆଜି ମରିଗଲା, ତୁ ଆଜି ତା ବି ମରିଗଲୁ। ମୁଁ ଯେତିକି ଜାଣିଛି, ତାଙ୍କ ରୁମ୍ ପିଲା ଯେତିକି କହିବା କଥା, କିନ୍ତୁ ମୁଁ ଏତିକି ବି ଜାଣିଥିଲି ସେ ତିନି ଚାରିଟା ଝିଅକୁ ବି ମେସେଜରେ କଥାବାର୍ତ୍ତା ହୁଅନ୍ତି। କିନ୍ତୁ ଏଇ ଝିଅଟା ବହୁତ ଟିକେ ସିରିୟସ୍ ନେଇଥିଲେ। କ୍ଲାସ୍ ଅଷ୍ଟମ କ୍ଲାସ୍ରେ ପଢ଼ୁଥିଲେ। ସେ ଝିଅଟା ମରିଯାଇଛି। ତା ବାପା ବୋଧେ ଗଭର୍ଣ୍ଣମେଣ୍ଟ ଜବ୍ ଝିଅଟାର। କ'ଣ ହେଇଛି, ପ୍ରେସର ଆକୁ ଦେଇଛନ୍ତି, ଇଏ ଡିପ୍ରେସନ୍ ଯାଇଛି କି ଫ୍ୟାମିଲି ଉପରେ ପ୍ରେସର ପଡ଼ିଲା କି କ'ଣ ହେଇଛି, କିଛି ବି ଜଣା ନାହିଁ। ତ ଏମିତି ଘଟଣା ଘଟିଥିଲା। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସେ ଭାଇ ଆସିଥିଲା।
ଯିଏ ବି ଏ ଖବରଟା ଶୁଣିଛି ଭାଇ, ମୋ ଚିହ୍ନା ପିଲା ଭାଇ ମୁଣ୍ଡରେ ହାତ ଦଉଛି। ମୋ ସାଙ୍ଗମାନେ ବି ମୋତେ କଲ୍ କରନ୍ତିନି, ମୋତେ କଲ୍ କରିଥିଲେ, କାହିଁକିନା ସେମାନେ ମୋ ଭିଡ଼ିଓ ଦେଖନ୍ତି। ଏତେ ବଢ଼ିଆ ପିଲାଟା, ସବୁବେଳେ ତା ମୁହଁରେ ସ୍ମାଇଲ୍। ସେ ଆଜି ଆମ ପାଖରେ ନାହିଁ, ବହୁତ ଦୁଃଖ ଲାଗୁଛି। ମୁଁ ତ ଶୁଣିଲି, ଆପଣଙ୍କୁ ଦୁଃଖ ବି ଲାଗୁଥିବ, କାହିଁକିନା ଏତେ ବଢ଼ିଆ ପିଲାଟା ଭାଇ, ମୋ ଆଖିରୁ ବି ଦୁଃଖ ଲାଗୁଛି, କ'ଣ କହିବି ମୁଁ। ଆଉ ଯାଇକି ନିଜେ ଦେଖିକି ଆସିଲୁ ସେ ବଡିକୁ, ଅଜିତ ଭାଇଙ୍କୁ। ଭାଇ, ପଇସା ପାଇଁ ଆମେ ଓଡ଼ିଶାରୁ ବାଙ୍ଗାଲୋର ଆସୁଛେ, ଏଇ ଛୋଟ ଛୋଟ ଝିଅଙ୍କ ପାଇଁ ଆମେ ଆମର ଜୀବନଟା ଦେବାଟା ଠିକ୍ ନୁହେଁ ନା। ତ ଏତିକି ମୁଁ ଜାଣିଛି, ଏଇଟା କେତେ ଦୂର ସତ କି ମିଛ ମୁଁ ତ କନଫର୍ମ ନାହିଁ ସେ କ'ଣ ପାଇଁ ଆକ୍ଚୁଆଲି, କିନ୍ତୁ ମୁଁ ଏତିକି ଜାଣି କନଫର୍ମ କି ସେ ଝିଅ କାଲି ଡେଥ୍ କରିଗଲା, ମାନେ 15 ଦିନ ହେଲା ହସ୍ପିଟାଲରେ ଥିଲା ଆଉ ଏକ୍ସପାୟାର ହେଇଗଲା ଝିଅଟା। ସେ ହେଇଠି ପୁରା ଦିନ ସାରା କାନ୍ଦିଛନ୍ତି ଭାଇ ତାଙ୍କ ଘରେ। ସେ ଯେଉଁ ପିଲାଟା ତାଙ୍କ ତଳେ ଶୁଏ, ସେ କହୁଥିଲେ, କହିଲା ଦିନ ସାରା ମୁଁ ତାକୁ ବୁଝେଇ ବୁଝେଇ ଟୋଟାଲି ବୁଝିଲେନି ସେ। ଆଉ ତାଙ୍କ ଭଉଣୀ ବି କହିଥିଲେ ତାଙ୍କୁ ଛାଡ଼ିବନି କୁଆଡ଼େ ବାହାରେ। ଆରେ ବାହାର ଜାଗା କିଏ କାହାକୁ ଜଗିବ କହୁନ କେତେ ସମୟ? ଆଉ ତୁ ଯଦି ନ ଜାଣି ପାଠ ପଢ଼ା ପିଲା କେମିତି କରିବୁ, ତାହେଲେ ଆଉ କ'ଣ କରାଯିବ କହୁନାହାନ୍ତି? ଏମିତି ଥିଲା। ତ ମୁଁ କିଛି ଯଦି ଭୁଲ ଭାଲ କହିଥିବି, ତାଙ୍କ ପାଖାପାଖି ଅଛନ୍ତି, ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ, କାହିଁକିନା ମୁଁ ଯେତିକି ଜାଣିଛି, ମୁଁ ତ ତାଙ୍କ ପାଖ ପିଲା ନୁହଁ, କିଛି ନୁହଁ। ତାଙ୍କ ରୁମ୍ ପିଲା ଯେତିକି କହିବା କଥା ମୁଁ ସେତିକି ଜାଣିଲି। ତାଙ୍କ ରୁମ୍ରେ ସେ 4-5 ଜଣ ଥିଲେ, କେହି ବି ଜାଣିନାହାନ୍ତି ଏମିତି ଇଏ ଏଡ଼େ ବଡ଼ ମାନେ ଦୁର୍ଘଟଣା ଘଟେଇବ ବୋଲି। ତ ଏମିତି ଥିଲା ଭିଡ଼ିଓଟା, ଆପଣମାନେ ଜାଣିଥିବେ। ଆଉ ଆପଣମାନଙ୍କୁ ଛୋଟ ମେସେଜ ଦେବି ଭାଇ, ଯାହା କରୁଛ କର ଜୀବନରେ, କେବେ ସୁଇସାଇଡ଼ ଆଟେଣ୍ଡ କରିବା ଭାବିବନି, କାହିଁକିନା ଗୋଟେ ଥର ତମ ବାପା ମା କଥା ଭାବ, ସେ ତମକୁ ଛୋଟରୁ ବଡ଼ କଲେ, ତାଙ୍କ କଥା ଗୋଟେ ଥର ସାଇଲେଣ୍ଟଲି ଭାବ। ତମକୁ ନେଇ କେତେ ତମେ ମରିଯିବ ଅବଶ୍ୟ, ତାଙ୍କର କ'ଣ ହେବ ଅବସ୍ଥା? ସେ ଜୀବନ ସାରା ପାଇଁ ତ ନିଜେ ଖଟିବେ, ନିଜେ ଖାଇବେ ନା, କେତେ ଦିନ ସେ ବଞ୍ଚିବେ? ସେଇଟା ବି ଗୋଟେ ଥର ଭାବ। ଝିଅ ଭାଡ଼ ମେ ଯାଉ, କିଛି କଥା ନାହିଁ, ବାପ ମା ଯେତେ ବି ଇନକମ୍ କର, ଆଗ ବାପା ମାଆକୁ ପଇସା ପଠା, ତାପରେ ଝିଅ ପିଛା ଖର୍ଚ୍ଚ କର। ମୋର ଯାହା ରୁଲ୍ସ। ତ ଏଇଟା ଗୋଟେ ଛୋଟ ମେସେଜ ଦେବି, ତ ଆପଣମାନେ ଜାଣି ବି ସାରିଥିବେ। ଆଉ ଏଠିକିନା ମୁଁ ଶାନ୍ତି ପ୍ରାର୍ଥନା କରିବି, ତାଙ୍କ ଆତ୍ମାକୁ ବହୁତ ସଦ୍ଗତି ମିଳୁ ଅଜିତ ଭାଇଙ୍କୁ, ଆଉ ସେ ଯେଉଁଠି ବି ଥାଆନ୍ତୁ ଖୁସିରେ ରୁହନ୍ତୁ, ଯେମିତି ସେ ଖୁସିରେ ଥିଲେ ସେମିତି ଖୁସିରେ ଥାଆନ୍ତୁ। ଆଉ କ'ଣ କହିବି, ଏତିକି ଥିଲା ଆଜିର ଭିଡ଼ିଓଟା। ଯେଉଁମାନେ ମୁଁ ଯଦି ଭୁଲ ଭାଲ କହିଥିବି, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ ତାଙ୍କ ଫ୍ୟାମିଲି ଉପରେ। ମୁଁ ଯେତିକି ଜାଣିଛି ସେତିକି କହିଲି, ଏତେ ବି କନଫିଡେନ୍ସରେ ମାନେ, କିନ୍ତୁ ମୁଁ ଜାଣିଛି ସେ ଝିଅ ପାଇଁ ହିଁ ମରିଛନ୍ତି, ଏଇଟା ମୁଁ 100% ସିଓର। କାହିଁକିନା ଆଗରୁ ସେ ଏମିତି କେବେ ବି ଡିପ୍ରେସନ୍ ଯାଇନଥିଲେ। ଝିଅଟା ସେ ସେଇଦିନ ମଲା, ସେଇଦିନ ପରେ ଦିନ ସାରା ଘରେ ବସି କାନ୍ଦିଛନ୍ତି। ତାଙ୍କ ସାଙ୍ଗ ପିଲାଙ୍କୁ ବି ଯେଉଁ ଯାହାକୁ ଏଇ କଥା କହିବା କଥା ନୁହେଁ, ତାଙ୍କୁ ବି କହିଛନ୍ତି। ତ ତାଙ୍କ ବାପା ମା ଜାଣିନଥିଲେ ବୋଧେ ମୋତେ ଲାଗୁଛି, କିନ୍ତୁ ତା ଭଉଣୀ ଜାଣିଥିଲେ ଏଇ ବିଷୟରେ, ସେଇଥିପାଇଁ ସତର୍କ କରାଇଥିଲେ। ତ ଏମିତି ଥିଲା ଭିଡ଼ିଓଟା। ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଅଜିତ ଭାଇଙ୍କ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। ଆଉ ମୋ ଦ୍ୱାରା ଯଦି କିଛି ଭୁଲ ହେଇଥିବ ମୁଁ ସରି ମାଗିବି, କାହିଁକିନା ମୋ ସାଙ୍ଗରେ ସେ ଭାଇ ଆସିଥିଲେ, ବହୁତ ବଢ଼ିଆ ପିଲାଟା। କ'ଣ କରାଯିବ, ଯାହା ଉପରବାଲାର ଖେଳ ସେୟା ହେବ। କିନ୍ତୁ ଏଇଟା ସୁଇସାଇଡ଼ ଆଟେଣ୍ଡ କରିଛନ୍ତି, ଆକ୍ସିଡେଣ୍ଟ ହେଇଥିଲେ ଅଲଗା କଥା, ସୁଇସାଇଡ଼ ଆଟେଣ୍ଡ କରି ସେଇଟା ବହୁତ ଦୁଃଖ ଲାଗୁଛି ଯେ ଚାଲାକ ପିଲା ଏମିତି କରିବାଟା ବି ମୂର୍ଖାମି। ତ ଏମିତି ଥିଲା ଭିଡ଼ିଓଟା। ଆପଣଙ୍କୁ ଯଦି ଭଲ ଲାଗିଛି, ତାଙ୍କ ଆତ୍ମାକୁ ସଦ୍ଗତି ଦେବା ପାଇଁ କିଛି ମେସେଜ କରିଦିଅନ୍ତୁ ତାଙ୍କ କମେଣ୍ଟ ତଳେ। ଆଉ ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍।
କି ନାହିଁ ତ ଚାଲନ୍ତୁ ଯିବା। ଏବେ ଗାଡ଼ି ଜାଣିଥିବେ ଆଗୁଆ।